ବିଜେପୁରରେ ଆଜି ଆଜାଦୀ କି ଅମୃତ ମହୋତ୍ସବ ପାଳନ। ବିଜେପୁରରେ ଉଡିବ ୧୦୦ ମିଟର ଲମ୍ବ ତ୍ରିରଙ୍ଗା। ଭାରତ ମାଟିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବାକୁ ବହୁ ମୁକ୍ତି ସେନାନୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଝାସ ଦେଇଥିଲେ। ସେମାନଙ୍କର ତ୍ୟାଗ, ବଳିଦାନ ଯୋଗୁଁ ଆମେ ସ୍ବାଧୀନତା ହାସଲ କରିଛୁ। ତେଣୁ ସ୍ବାଧୀନତାର ୭୫ ବର୍ଷ ପୂର୍ତ୍ତି ଉପଲକ୍ଷେ ଜନଜାଗରଣ ପାଇଁ ମୁକ୍ତି ସେମାନଙ୍କୁ ସ୍ମରଣ କରିବା ଆମର ନୈତିକ କର୍ତ୍ତବ୍ୟ। ବରଗଡ଼ ଜିଲ୍ଲା ବିଜେପୁର ରେଡିଏନ୍ସ କଲେଜ ପରିସରରେ ଆୟୋଜିତ ଆଜାଦୀ କି ଅମୃତ ମହୋତ୍ସବ ପ୍ରସ୍ତୁତି ବୈଠକରେ ଏହି ମତ ପ୍ରକାଶ ପାଇଛି। ତହସିଲଦାର ତଥା ଅତିରିକ୍ତ ବିଡିଓ ଆର୍ତ୍ତତ୍ରାଣ ଥାଟି, ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ରାଜେଶ କୁମାର ଏକ୍କା, ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ, ବିଜେପୁର ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର, ରେଡିଏନ୍ସ କଲେଜ ଅଧ୍ୟକ୍ଷ ଘନଶ୍ୟାମ ମେହେର, ଥାନାଧିକାରୀ ସନୟ କୁମାର ନାଏକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ କୁମାର ରାଉତରାୟ, ରେଡିଏନ୍ସ କଲେଜ ଚେୟାରମ୍ୟାନ ଅଜିତ ମେହେର, ଜନାର୍ଦ୍ଦନ ପାଣିଗ୍ରାହୀ, ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିନିଧି ସୌରଭ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ଥାନୀୟ ଉପରପଡ଼ା ଛକରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମଧ୍ୟପଡ଼ାସ୍ଥିତ ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେବ। ଉପରପଡ଼ା, ମଧ୍ୟପଡ଼ା, ଗାନ୍ଧୀ ଛକ, ହଟୁଆପଡ଼ା, ଜଗନ୍ନାଥ ମନ୍ଦିର, ମାରୁତି ଛକ, ବସଷ୍ଟାଣ୍ଡ, ଶ୍ରୀରାମନଗର ପରିକ୍ରମା କରି ତ୍ରିରଙ୍ଗା ଯାତ୍ରାଟି ରେଡିଏନ୍ସ କଲେଜରେ ପହଞ୍ଚିବ। ସହରର ବିଭିନ୍ନ ସ୍ଥାନରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଘରେ ଘରେ ପୂର୍ଣ୍ଣ କଳସ ସ୍ଥାପନ କରି ତ୍ରିରଙ୍ଗାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବାର ବୈଠକରେ ନିଷ୍ପତ୍ତି ହୋଇଛି। ରେଡିଏନ୍ସ କଲେଜର ଡାଇରେକ୍ଟର ଗୋବିନ୍ଦ ମେହେର ବୈଠକକୁ ସଞ୍ଚାଳନ କରିଥିଲେ। ଉକ୍ତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି, ସଚେତନ ନାଗରିକଗଣ ସାମିଲ ହୋଇଥିଲେ। ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBN news.